ଖୋଲିଲା ପାକିସ୍ତାନ ଷ୍ଟ୍ରାଟେଜି। ନ୍ୟୁଜ୍ କଟା ପରବର୍ତ୍ତୀ ପ୍ରସଙ୍ଗ। ଏସିଆ କପ୍ ଉପରେ ସମସ୍ତଙ୍କ ନଜର ରହିଛି। ରବିବାର ଏହି ମ୍ୟାଚ୍ ହେବ, ଭାରତ ବିପକ୍ଷ ମ୍ୟାଚ୍। ଭାରତ ପାକିସ୍ତାନ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ତା ପୂର୍ବରୁ ପାକିସ୍ତାନର ମାଇଣ୍ଡ ଗେମ୍। ଭାରତକୁ ଚେତାବନୀ ଦେଇଛନ୍ତି ପାକିସ୍ତାନୀ ହେଡ୍ କୋଚ୍ ମାଇକ୍ ହେସନ୍। କହିଛନ୍ତି, ଆମ ଦଳର ସ୍ୱାତନ୍ତ୍ର୍ୟ ହେଉଛି ଆମ ପାଖରେ ପାଞ୍ଚ ପାଞ୍ଚ ଜଣ ସ୍ପିନର ଅଛନ୍ତି, ଯାହାଙ୍କ ଭିତରେ ବିଶ୍ୱର ସବୁଠୁ ଶ୍ରେଷ୍ଠ ସ୍ପିନର ମହମ୍ମଦ ନୱାଜ ଅଛନ୍ତି। ଟିମ୍ ପ୍ରତ୍ୟାବର୍ତ୍ତନ କରିବାର 6 ମାସ ହେଲାଣି ଓ ଆଜି ବି ତାଙ୍କ ରାଙ୍କିଙ୍ଗ ସେଭଳି ସ୍ତରରେ ରହିଛି। ସେମ୍ ଆୟୁବ ଏବଂ ଏବେ ବିଶ୍ୱର ଟପ୍ 10 ଅଲରାଉଣ୍ଡର ଭିତରେ ସାମିଲ ଅଛନ୍ତି। ପାକିସ୍ତାନ ଗତ 13ଟି ଟି20 ଭିତରୁ 10ଟି ନିଜ ନାଁରେ କରିଛି। ଆସନ୍ତା ରବିବାର ଦୁବାଇରେ ଭାରତ ପାକିସ୍ତାନ ହାଇଭୋଲ୍ଟେଜ୍ ମହାମୁକାବିଲା ରହିଛି। କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ମେନ୍ ଇନ୍ ବ୍ଲୁ। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ସ୍ପିନରଙ୍କ ଯାଦୁ ଦେଖିବାକୁ ମିଳେ, ତେଣୁ ସ୍ପିନରଙ୍କ ଦମରେ ମ୍ୟାଚ୍ ଜିତିବାକୁ ଲକ୍ଷ୍ୟ ରଖିଛି ଟିମ୍ ପାକିସ୍ତାନ। ଭାରତୀୟ ଦଳରେ ମିଷ୍ଟ୍ରି ସ୍ପିନର ବରୁଣ ଚକ୍ରବର୍ତ୍ତୀ ଏବଂ କୁଲଦୀପ ଯାଦବ ରହିଛନ୍ତି, ଯେଉଁମାନେ ପାକିସ୍ତାନୀ ବ୍ୟାଟରକୁ ଚକମା ଦେବା ପାଇଁ ପ୍ରସ୍ତୁତ। ଆମେ ଆଲୋଚନା କରିବା ସମ୍ପର୍କରେ ଆମ ସହିତ କଳିଙ୍ଗ ଟିଭି ପ୍ରତିନିଧି, ମୋ ସହଯୋଗୀ ପ୍ରବୀଣ କୁମାର ସାହୁ ଯୋଡ଼ିଛନ୍ତି। ପ୍ରବୀଣ, ଯେଉଁ ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ଅପେକ୍ଷା ରହିଛି, ସେଠି ସ୍ପିନ୍ର ଯାଦୁ ଦେଖିବାକୁ ମିଳିବ। ପାକିସ୍ତାନୀ ଟିମ୍ ତାର ଷ୍ଟ୍ରାଟେଜି ଖୁଲାସା କରିସାରିଲାଣି, ତେଣୁ ସେଇ ଅନୁସାରେ ଆମକୁ ବି ପ୍ରସ୍ତୁତ ହେବାକୁ ପଡ଼ିବ। ଅଲରେଡ଼ି ଆମ ପାଖରେ ସ୍ପିନର ମଧ୍ୟ ଭଲ ରହିଛନ୍ତି।
ବିଲକୁଲ, ଇଏ ଖୁଲାସା ନୁହେଁ, ମହାଖୁଲାସା ବି ନୁହେଁ। ଆପଣ ଜାଣିଛନ୍ତି, ଯୋଉ କଥାଟି ଏଇ ଜାଗାରେ ମାଇକ୍ ହେସନ କହିଛନ୍ତି, ଯିଏ ତାଙ୍କର ପାକିସ୍ତାନ କ୍ରିକେଟର ହେଡ କୋଚ୍, ସେ ପାକିସ୍ତାନରେ ରହିକି ମିଛ କହିବା ଆରମ୍ଭ କଲେଣି। ମୁଁ ଏଇଥିପାଇଁ କହୁଛି, ସେ ଯୋଉ ପ୍ଲେୟାର କଥା କହୁଛନ୍ତି, ମହମ୍ମଦ ନୱାଜ କଥା କହୁଛନ୍ତି ଏବଂ ସେ କହୁଛନ୍ତି ବିଶ୍ୱର ସର୍ବଶ୍ରେଷ୍ଠ ସ୍ପିନର ବୋଲି କହୁଛନ୍ତି, ଆପଣଙ୍କୁ ଜାଣି ହସ ଲାଗିବ, ଇଏ ପ୍ଲେୟାର ହଉଛନ୍ତି 30 ନମ୍ବରରେ, ମାନେ ଆଇସିସି ରାଙ୍କିଙ୍ଗ ର 30 ନମ୍ବରରେ ଅଛନ୍ତି, ମାନେ 10 ଭିତରେ ନାହାନ୍ତି କି 15 ଭିତରେ ନାହାନ୍ତି, ସେ ରାଙ୍କିଙ୍ଗ ର 30 ନମ୍ବରରେ ଅଛନ୍ତି। ଏବଂ ଇଏ ଦମ୍ଭୋକ୍ତି ଦେଖାଉଛନ୍ତି କିଏ? ମାଇକ୍ ହେସନ, ଯିଏକି ପୂର୍ବତନ କୋଚ ଥିଲେ ଆରସିବି ର ମଧ୍ୟ, ଏବେ ପାକିସ୍ତାନ କ୍ରିକେଟର ହେଡ କୋଚ ଅଛନ୍ତି। ଆପଣ ଏଇ ଜାଗାରେ ଆପଣ ଯଦି କମ୍ପେୟାର କରିବେ ବରୁଣ ଚକ୍ରବର୍ତ୍ତୀ ମିଷ୍ଟ୍ରି ସ୍ପିନର ତାଙ୍କ ସହିତ, ଇଏ ଆଇସିସି ରାଙ୍କିଙ୍ଗ ର ଚତୁର୍ଥ ସ୍ଥାନରେ ଅଛନ୍ତି ଟ୍ୱେଣ୍ଟିରେ। କୁଲଦୀପଙ୍କର ଆପଣ ମିଷ୍ଟ୍ରି ସ୍ପିନର ଯିଏ ଅଛନ୍ତି, ତାଙ୍କର ଯଦି ଆପଣ କମ୍ପେୟାର କରିବେ, ଇଏ ଓଡିଆଇ ରାଙ୍କିଙ୍ଗ ର 3 ନମ୍ବରରେ ଅଛନ୍ତି। ତାଙ୍କ ସହିତ କାହାକୁ କମ୍ପେୟାର କରାଯାଉଛି? ରାଙ୍କିଙ୍ଗ ରେ 30 ନମ୍ବର ଥିବା ଜଣେ ଖେଳାଳିଙ୍କୁ। ଇଏ ହାସ୍ୟାସ୍ପଦ ନୁହେଁ ତ ଆଉ କଣ?
କିନ୍ତୁ ଶତ୍ରୁକୁ ଆମେ ଏତେ ମାନେ ସହଜ ଭାବରେ ନେବା କଥା ନୁହେଁ। ତାର ଷ୍ଟ୍ରାଟେଜି ଯେତେବେଳେ ସାମ୍ନାକୁ ଆସୁଛି, ନିଶ୍ଚୟ ଆମର ରଣନୀତି ମଧ୍ୟ ପ୍ରସ୍ତୁତ ରଖିବାକୁ ପଡ଼ିବ।
ବିଲକୁଲ। ଦେଖନ୍ତୁ, ରୋହିତ ଶର୍ମା ଏବଂ ବିରାଟ କୋହଲି ଦଳରେ ନାହାନ୍ତି, କିନ୍ତୁ ତାଙ୍କ ବିକଳ୍ପ ଭାବରେ ଏଭଳି କିଛି ଆମ ଖେଳାଳି ଅଛନ୍ତି ଯୋଉମାନେ ବ୍ୟାଟିଂରେ ଏବଂ ବୋଲିଂରେ ଉଭୟଥିରେ ଦକ୍ଷତା ରଖୁଛନ୍ତି। ଆପଣ ଆରମ୍ଭରୁ ଯଦି ଦେଖିବେ, ଏଇଠି ଗୋଟେ କ୍ୟାପ୍ଟେନ ଖେଳେଇବେ ନାହିଁ, ଦୁଇ ଜଣ କ୍ୟାପ୍ଟେନ ଖେଳେଇବେ। ଟେଷ୍ଟ କ୍ୟାପ୍ଟେନ ଯିଏକି ରହିଛନ୍ତି ଶୁଭମନ ଗିଲ୍ ଏବଂ ଟି20 କପ୍ତାନ ଅଛନ୍ତି ସୂର୍ଯ୍ୟକୁମାର ଯାଦବ। ଦୁଇଟି ମାଇଣ୍ଡ ଗେମ୍ ଆମେ ଦେଖିବାକୁ ପାଇବା ଏଠି ଟିମ୍ ଇଣ୍ଡିଆର, ଯୋଉ ଜାଗାରେ ପାକିସ୍ତାନ ଟିମ୍ର ବିକଳ୍ପ କିଛି ରହିବ ନାହିଁ। ଏମିତି କିଛି ଯୁବ କ୍ରିକେଟର ଅଛନ୍ତି ଯୋଉମାନେ ବିଗତ କିଛି ମାସ ଭଲ ଖେଳୁଛନ୍ତି। ଇଏ ଯୋଉ କଥାଟି ଏବେ କହୁଛନ୍ତି ମହମ୍ମଦ ନୱାଜଙ୍କ କଥା, ତାଙ୍କ କଥା ମୁଁ କହୁଛି। ଇଏ ଶାରଜାହାରେ ନିକଟରେ ଏକ ତ୍ରିକୋଣୀୟ ମ୍ୟାଚ ଖେଳାଯାଇଥିଲା, ଯୋଉଠି ଆଫଗାନିସ୍ତାନ ବିପକ୍ଷରେ ସେ ଭଲ ଖେଳିଥିଲେ ଟି20 ଏବଂ ଏକାକୀ ପାଞ୍ଚଟି ୱିକେଟ ନେଇଥିଲେ। ବୋଧ ହୁଏ ସେଇ ଉଦାହରଣ ଦେଇକି ଏଇ ଜାଗାରେ ଦମ୍ଭୋକ୍ତି ଦେଖାଉଛନ୍ତି ମାଇକ୍ ହାସନ।
ପାକିସ୍ତାନୀ ଟିମ୍ କ'ଣ ଖେଳିବ, ଓମାନ ସହିତ ଖେଳିଲାରୁ ହିଁ ସ୍ପଷ୍ଟ ଆସିଯିବ ଯେ ସୂଚନା ଯେ ପ୍ରକୃତରେ କେତେ ଦମ ରଖିଛି ପାକିସ୍ତାନୀ ଟିମ୍।
ବିଲକୁଲ, ଓମାନ ସହିତ କେମିତି ଖେଳ ଷ୍ଟ୍ରାଟେଜି ରହୁଛି ତାଙ୍କର ଜଣା ପଡିବ। ଆମର ତିନିଟି ସ୍ପିନର ଆମେ ମଇଦାନକୁ ଓହ୍ଲାଇଛି ଏବଂ ସଫଳ ହୋଇଛି, କିନ୍ତୁ ଆମ ଷ୍ଟ୍ରାଟେଜି ଉପରେ ବି ସମସ୍ତଙ୍କର ନଜର ରହିବ ପରବର୍ତ୍ତୀ ମ୍ୟାଚରେ ଏଇ ସ୍ପିନର ମାନଙ୍କର ଦମ କେମିତି ରହିବ। ଯଦି ଆପଣ ଦୁବାଇ ମଇଦାନକୁ ଦେଖିବେ, ଏଇ ଜାଗାରେ ସ୍ପିନର ମାନଙ୍କର ବହୁତ ଦବଦବା ରହେ। ଆରମ୍ଭରୁ ଯଦି ଦେଖିବେ, ବ୍ୟାଟର ଏବଂ ବୋଲର ଦି ଜଣ ଭଲ ଖେଳନ୍ତି, କିନ୍ତୁ ଯେତେବେଳେ ମ୍ୟାଚ ଆଗକୁ ଆଗକୁ ବଢୁଛି, ସେଇ ଜାଗାରେ ପାଖାପାଖି ମିଡିଲ ଓଭର ପର୍ଯ୍ୟନ୍ତ ଏ ସ୍ପିନର ମାନଙ୍କର ଟିକେ ଦବଦବା ଆମେ ଦେଖିବାକୁ ପାଉ। ତେଣୁ ସେମାନେ ଯେହେତୁ କହୁଛନ୍ତି ପାଞ୍ଚଟି ସ୍ପିନରଙ୍କ କଥା, ଆମ ଜାଗାରେ ଯୋଉ ବା ଆମ ଦଳରେ ଯୋଉ ତିନି ଜଣ ସ୍ପିନର ଅଛନ୍ତି, ସେମାନେ ମଧ୍ୟ କୋଉଠୁ କମ ନୁହନ୍ତି। ଏ ସମସ୍ତେ ରେକର୍ଡଧାରୀ, ଯୋଉମାନେ କି ପୂର୍ବରୁ ପାକିସ୍ତାନକୁ ମଧ୍ୟ ଚକମା ଦେଖେଇଛନ୍ତି, ପାକିସ୍ତାନ ଠାରୁ ବଡ ଭଲ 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 ଦଳ ମାନଙ୍କୁ ବି ସେମାନେ ଚକମା ଦେଇଛନ୍ତି। ତେଣୁ ଆମ ପାକିସ୍ତାନ କେବଳ ଗୋଟେ ଷ୍ଟ୍ରାଟେଜି ଭିତରେ ନୁହେଁ, ରଣନୀତି ଭିତରେ ନୁହେଁ, ମାନସିକ ସ୍ତରରେ ପ୍ରଭାବିତ କରିବା ପାଇଁ ଇଏ ଏଜେଣ୍ଡା ବୋଲି ଆପଣ କହିପାରିବେ, ଯାହା ଏବେ ତାଙ୍କର ପାକିସ୍ତାନର ହେଡ କୋଚ ମାଇଣ୍ଡ ଗେମ୍ ଖେଳିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ଭାରତୀୟ ମାଇଣ୍ଡସେଟ ପ୍ରଖର ଅଛି। ଭାରତୀୟ କ୍ରିକେଟର ମାନେ ଜାଣି ସାରିଛନ୍ତି ତାଙ୍କୁ ପାକିସ୍ତାନ ବିପକ୍ଷ ମ୍ୟାଚରେ କଣ କରିବାର ଅଛି।
ଧନ୍ୟବାଦ ପ୍ରବୀଣ କୁମାର ସାହୁ, ଆଲୋଚନାରେ ଆମ ସହିତ।